ଟିକେ ଆକ୍ଚୁଆଲି ସତ
ତମ ସାଙ୍ଗରେ ଆସିଥିଲି, ଉପାସ ରହିବି, 3ଟା ବେଳେ ଖାଇବି, କିଛି ବି ଖାଇବି। ବାପା ମାକୁ ଛାଡ଼ିକି ଆସିବାର ଫଳ ଏଇଆ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଷ୍ଟାର୍ଟ କରିବା, ଚାଲନ୍ତୁ। ପୂଜା, ଜାଣିଛ ଆଜି ଗୋଟେ ଖୁସି ଖବର? ଖୁସି ଖବର ପୁରା ବଢିଆ କଥାଟେ।
କଣ ହେଇଛି?
ଶୁଣୁନା ଏଠି, ଆଜି ଖୁସି ଖବର କଣ ଜାଣିଛ ନା? ତମର ଏବେ ଜେଟି ବାହାରିବାର ଅଛି, ମୁଁ ନ୍ୟୁଜ୍ ଶୁଣିକି ଆସିଲି।
ସତରେ ନା ମିଛରେ?
ସତରେ। ପଢ଼ାପଢ଼ି କରିବ ଟିକେ ମନ ଦେଇକି, ଆମେ ଆମର ଗରିବ ଦୁଃଖ ଦୂର ହବ। ଆଉ ମୋତେ ସାଙ୍ଗଟା କହିଲା ଆଉ ଖୁସି ଲାଗିଲା। ସେଇ ଖୁସିରେ ମୋ ଧନକୁ ଟିକେ ବୁଲେଇ ଦବା। ତମେ ସତରେ ମତେ ବାହା ହେଇକି ଖୁସି ଅଛ ନା?
ହଁ, ବହୁତ ଖୁସି। ପଢିଲି, ପଢିଲି।
କେତେ ଖୁସି ଅଛ?
ପଢିଲି, ବହୁତ ଖୁସି ଅଛି।
ହାଁ?
ବହୁତ ଖୁସି ଅଛି। ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ, ପଢିଛି।
ତାପରେ?
ପଢିଛି।
ତାପରେ କହୁନୁ।
ନା, ତମେ ଛାଡ଼, ତଳକୁ ଯାଇ ଅଛି। ଆମର ଗୋଟେ ଚାକିରି ହେଇଗଲା, ଆମେ ଆହୁରି ଖୁସି ହବା। ମୁଁ ଜାଣିପାରିଲିନି ତମ ସାଙ୍ଗରେ ପଳେଇ ଆସିଲି, ଛୋଟ ଥିଲି, କିନ୍ତୁ ମୁଁ ଆଜି ବହୁତ ଖୁସି ସତରେ ତମ ସାଙ୍ଗରେ ଆସିକି।
ମତେ ବି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମ ଭଲ ପାଇବା ଏମିତି ସବୁବେଳେ ଥାଉ। ତାପରେ ଆମ ସୁଖ ଦୁଃଖରେ ଭଗବାନ ଆମ ସହିତ।
ସତରେ ମୁଁ ଜାଣିପାରୁନି ତମେ, ମତେ ଲାଗୁଛି ତମେ ହିଁ ମୋ କାଷ୍ଟ ବୋଧେ ହେଇଥିବ ସତରେ।
ଧନ୍ୟବାଦ। ଆମେ ଏମିତି ପରସ୍ପର ଭୁଲ ବୁଝାମଣା ନ ହବା, ସବୁବେଳେ ଖୁସି ଜେଟି ପାଇଁ। ଆଉ ପଢ଼ାପଢ଼ି ଟିକେ କରିବ ନା? ପଢ଼ାପଢ଼ି କରିବ ନା? ହଁ, ପଢ଼ାପଢ଼ି କରିବ ଭଲ କି, ଆଉ ଟିକେ ଆମର ଦୁଃଖ ଦୂର ହବ। ମୋ ମାମା କଣ କରୁଛି ଦେଖିବା ଟିକେ ଏଠି। ମାମା ଉଠି ପଡ଼ିଛି।
ତାକୁ ଫ୍ୟାନ ବନ୍ଦ କରିଦଉଛ, ସେ ଉଠି ପଡୁଛି।
ମାମା ଉଠି ପଡ଼ିଛି କିରେ? ଟିକେ ମାମା କିରେ, ଖେଳୁଛ କି?
ଆଜି ଗାଧି
ସାଙ୍ଗମାନେ ଦେଖ, ପୂଜା ଏଠି ଝିଅକୁ ଖେଳଉଛି ଆଉ ବସିକି। ଦେଖନ୍ତୁ, ଝିଅ ଏଠି ଖେଳୁଛି। ହେଇ ପୂଜା ଝିଅ ଦି ଜଣ ଖେଳୁଛନ୍ତି। ଝିଅ ଏବେ ଉଠିଲା, ଶୋଇ ପଡ଼ିଥିଲା। ଆଉ ଦେଖନ୍ତୁ, ପୂଜା ଖେଳଉଛି, ତାକୁ ଲୋହରି କହିକି ଖେଳଉଛି। ଆଉ ଆପଣମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପୂଜା ଏଠି ଝିଅକୁ ଖେଳାଉଛି ଆଉ ଝିଅ ହସୁଛି। ଦେଖନ୍ତୁ ମାନେ, ପୂଜା ଏଠି ଝିଅକୁ ଖେଳାଉଛି, ଝିଅ ଏଠି ଅନେଇଛି। ଆଉ ପୂଜା ଏଠି ଖାଇନି ସକାଳୁ କିଛି, ଆଉ ତାର ବହୁତ କାମ ଥିଲା। ଘର କାମ କଲା, ବାହାର କାମ କଲା, ତାର ଅଲଗା କାମ କଲା, ଟିକେ ପଢ଼ାପଢ଼ି କଲା, କିଛି ଖାଇନି। ଆମ ଝିଅ ବି କିଛି
କିଛି ତ ଆଣି ଖାଇବାକୁ ଟିକେ ଦଉନ।
କ'ଣ ଆଣିକି ଦେବି?
ଦବା କଥା ନା ନାଇଁ? ଏତେ ଭଲ ପାଉଛ, ଖାଇବାକୁ ଟିକେ ଦବ ଆଣିକି ସ୍ତ୍ରୀ କି।
ଆଣିକି ଦେଇଥାନ୍ତି ଯେ, ବ୍ୟସ୍ତ ରହିଗଲି ଟିକେ।
ଜଣେ ଖାଇନି, କାମ କରୁଛି, ତ ମୁଁ ଭଲ ପାଇକି ଦେଖୁଛ ଆସିଛି, ତମେ ମୋର ସେତେ ଟିକେ ଯତ୍ନ ନବ ନା, କିଛି ଗୋଟେ କରୁନ।
ଯତ୍ନ ତ ନିଶ୍ଚିତ ନେଉଛି, ନହେଲେ ଏମିତି ଅବସ୍ଥା, ରୋଜଗାର ନାହିଁ, ତମକୁ କେମିତି ଖୁସିରେ ରଖିଛି ସେଟା ମୁଁ ଜାଣିଛି। ତ ମୁଁ ନେଉଛି ତମ ରୋଜଗାର ମୋର ନଥାଇକି ତମକୁ ଖାଇବା ପିଇବା ପିନ୍ଧିବାରେ କ'ଣ ଅଭାବ କରିଛି? କିଛି ଅଭାବ କରିଛି ଆଜି ପର୍ଯ୍ୟନ୍ତ? ପୁଣି ଆଉ କ'ଣ ତମକୁ କହୁଛି?
ଟିକେ ଦେଲେ ବି ମୁଁ ଖୁସି।
ଆମ ଝିଅକୁ ପାଇକି ଆମେ ବହୁତ ଖୁସି।
ଏଇନା କ'ଣ କହୁଥିଲ?
କ'ଣ କହୁଥିଲି?
ଏଇନା କ'ଣ କହୁଥିଲ? ଆଉ ଟିକେ
ସେ ଗୋଟେ ଗୋଇଠା ମାରିଦେଲା ମୋ ଆଖିକି, ଏମିତି ଏମିତି ନଇଁ ପଡ଼ିଥିଲି।
ଆଉ ଟିକେ କଣ?
ଏମିତି ନଇଁ ପଡ଼ିଥିଲି, ସେ ମାରିଦେଲା ଗୋଟେ ଗୋଇଠା, ମୋ ଆଖିରେ ବାଜିଲା। ମୁଁ କହିଲି, ଏଇ ଛୁଆ ମୋ ଜୀବନ ଖାଇଲା, ହଟ୍, ମୁଁ ଆଉ ଧରିବିନି କେବେ। ଆଉ ସାଙ୍ଗମାନେ, ପୂଜାକୁ ବହୁତ ଗରମ ହେଉଛି, ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଫ୍ୟାନ୍ ବନ୍ଦ ଅଛି, କାହିଁକି ନା ଆପଣଙ୍କୁ ମୁଁ ଯାହା କହିଲେ ବି ଶୁଭିବନି, ଖାଲି ଫ୍ୟାନ୍ ସାଉଣ୍ଡଟା ଶୁଭିବ, ସେଥିପାଇଁ ମୁଁ ବନ୍ଦ କରିଦେଇଛି।
ଧନକୁ ବି ଗରମ ହଉଛି।
ଆମ ଝିଅକୁ ବି ଗରମ ହେଉଛି।
ସୁନା ପିଲାକୁ
ସାଟିସ୍ଫାଇ କରିପାରିବି ମାଟା। ଆଉ ଦେଖ, ଫାଇନାଲି ପୂଜା କିଛି ଖାଇନି, ମୋ ଉପରେ ରାଗିଛି, ମୁଁ ତା ନାଗି କିଛି ଆଣିନି ବୋଲି।
ଦଉନାହାନ୍ତି।
ଆଉ ଟିକେ ଆକ୍ଚୁଆଲି ସତ
ତମ ସାଙ୍ଗରେ ଆସିଥିଲି, ଉପାସ ରହିବି, 3ଟା ବେଳେ ଖାଇବି, କିଛି ବି ଖାଇବି। ବାପା ମାକୁ ଛାଡ଼ିକି ଆସିବାର ଫଳ ଏଇଆ, ଉପାସ ଭୋକରେ ମରୁଛି ସବୁ କାମ କରି କରିକି।
ମୁଁ ସାଙ୍ଗମାନେ ଡରି ଯାଇଥିଲି।
ମୁଁ ସତରେ କାନ୍ଦି ପକେଇଲା ନା କଣ, ମୁଁ ପୁରା ଡରି ଯାଇଥିଲି ଆଉ ଡର ଲାଗିଯାଇଥିଲା। ମୁଁ ନା ଏତେ ଏମିତି ଇମୋସନାଲ୍ ହେଇଗଲା, ମୁଁ ପୁରା ଛାନିଆ ହେଇଯାଇଥିଲି। ସେମିତି କିଛି ନାହିଁ, ଆକ୍ଚୁଆଲି ଆମର ଇନକମ୍ ନାହିଁ ବହୁତ, ଆଉ ସେଥିପାଇଁ ସାଙ୍ଗମାନେ ମୁଁ ଯାହା ବି ଯେତିକି ଦେଉଛି ସେ ବି ବହୁତ ଖୁସିରେ ଅଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଉପରେ ଆମର କ'ଣ ରୋଷେଇ ହେଉଛି, ଭଉଣୀ କ'ଣ ରୋଷେଇ କରୁଛି। ଆଉ ପୂଜା ଏବେ ଟିକେ ପଢ଼ିବ, ଝିଅକୁ କ୍ଷୀର ତ ଖାଇବାକୁ ଦେବ। ଆଉ ଚାଲନ୍ତୁ ଆମେ ଆସିବା, ଏବେ କ'ଣ କରୁଥାନ୍ତୁ ତାଙ୍କ କାମ, ଆମେ ଯିବା ଟିକେ ଉପରେ ସାଙ୍ଗମାନେ ବୁଲିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଉପରକୁ ଦେଖିବା। ବୋଉ ଏଠି ଛିଡ଼ା ହେଇଛନ୍ତି ଆଉ ଯାଇଥିଲେ ବିଲ ବାଡ଼ିକି କାମ, ବାଦାମୀ ଆଉ ସେଠି ପରିବା ଲଗା ହେଇଥିଲା ଥିଲେ, ଏବେ ଆସିଲେ। ଆମର ରୋଷେଇ ସରି ଆସିଲାଣି। ହଁ।
ହଁ, ସେ ବାଦାମୀ ଆଜି ଶୁଖିଯିବ, ତାକୁ ପାଣି ଢାଲୁନ।
ମୋର କେତେ କାମ କରିକି ଆସିଛି।
ଇଲୋ, ବାଦାମୀ ସେ ପାଣିରେ ଢାଲିଲୁନ ସେଥିରେ।
ଖରାରେ। ଆଉ ବହୁତ ପରିଶ୍ରମ କରିଛି ବିଲବାଡ଼ି। ଆଉ ସେଠି ଆମର ଥିଲେ ଜଗିଥିଲେ, ଗାଈ ଟିକେ ଅନେଇଥିଲେ, ଗାଈ ନେଇ ଆସୁଛନ୍ତି। ଗାଈ ଆମର ବନ୍ଧା ସରିଛି ସେଠି। ଆଉ ବୋଉ ଏବେ ଗାଧେଇ ଯିବେ, ଗାଧେଇ ଯିବ।
ସେଠି କଣ କରୁଛୁ ଏଇ?
ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବୋଉ ପାଖରେ ଛିଡ଼ା ହେଇଛି। ଆଉ ବୋଉ ଏବେ ବାହାରିବ, ଗାଧେଇ ଯିବେ, ଗାଧେଇ ଆସିକି ଖାଇବେ। ଆଉ ଯାଆନ୍ତୁ, ବୋଉ ଗାଧେଇ ଯିବେ ଏବେ। ଆଉ ଆମ ରୋନାଲ ଏଠି ଖାଉଥିଲା ଘର ଭିତରେ, ଦେଖିବା ଖାଉଥିଲା ଆଉ ଖାଇସାରିଛି ଅଲରେଡ଼ି। ଆଉ ଆମର ଖାଇବା ସରିଛି। ଏଇଟା ଆମ ଏଠି ସବୁ ଖାଇବା ଜିନିଷ ଅଲରେଡ଼ି ଥୁଆ ହେଇଛି। କ'ଣ କହିଲ? କ'ଣ?
ଭାତ ଖାଇବୁ ନା କଣ ବାଢିବ?
ମୁଁ ଏବେ ଖାଇବିନି। ବୋଉ ପଚାରୁଛନ୍ତି ଖାଇବି ନା ନାହିଁ, ମୁଁ ଖାଇବିନି।
ଏ, ଖାଇବ ନାଇଁ? ବାଢ ନା।
ଏବେ ଖାଇବିନି, ଆଉ ଟିକେ ପରେ ଖାଇବି। ଆଉ ରୋନାଲ ଏବେ ଅଣ୍ଡା ଆମଲେଟ୍ ଖାଉଛି। ବୋଉ ତୋର ଗାଧେଇ ଗଲେ। ଚାଲନ୍ତୁ ତଳକୁ ଯିବା। ପୂଜା ବାକି କ'ଣ କରୁଛି ଆଉ ଝିଅକୁ କେମିତି ଧରୁଛି।
ନେଇକି ଯାଉଛି ସାଡୁ।
ହଁ, ଚାଲନ୍ତୁ ଯିବା ପୂଜା ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପୁଅ ପୁଣି ଦୌଡ଼ିକି ପଳେଇ ଆସିଲାଣି, ଅଣ୍ଡା ଖାଉଛି। ପୂଜା ଏଠି ବସିଛି ଝିଅକୁ ଧରିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ସେ ଖାଏ ନା ଆଇଁଷ, ତାକୁ କାହିଁ ଦେଉଛୁ ଆଇଁଷ? ଆମ ଆଇଁଷ ଖାଏ। ଝିଅକୁ ଧରିକି ଟେକିଦେଲା। ଆମ ଝିଅ କେତେ ଖୁସି ହେଉଛି ଦେଖ। କିରେ ମାମା କିରେ? ଦେଖନ୍ତୁ, ଝିଅ ହସୁଛି। ଆଉ ପୂଜା ଧରିକି ତାକୁ ଖେଳଉଛି। ଏଠି ଡୋନାଲ୍ଡ ଖାଉଛି। ଆମ ଝିଅ ପୂଜା ପାଇଁ ଖାଇବାକୁ ଅଲରେଡ଼ି ପଳେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଡାଲି, ତରକାରୀ, ଭାତ। ଦେଖନ୍ତୁ ସାଙ୍ଗମାନେ, ଝିଅକୁ ସେଠି ଶୋଇ ଦେଇକି ଖାଇବା ଆରମ୍ଭ କରିବ ରୋନାଲ। ସେମିତି ବାଜିଯିବ ବନ୍ଧୁ, କାହିଁ ମାରୁଛୁ? ଦେଖନ୍ତୁ, ଝିଅ ଏଠି ବସିଛି। ପୂଜା ଏବେ ଖାଇବ ଝିଅକୁ ରଖି ଥୋଇ ଶୋଇ ଦେଇକି। ଆମ ଝିଅ ଖାଇବ କ'ଣ? ପୂଜା ଏଠି ବସିଛି ଝିଅକୁ ଧରିକି କୋଡ଼ରେ। ଏବେ ଝିଅକୁ ଖାଇବାକୁ ଦେଇ ସାରିକି ଯିବ, ନିଜ ଖାଇବ। ତା ଖାଇବା ଏଠି ଥୁଆ ହେଇଛି ସାଙ୍ଗମାନେ। ଆଉ ଦେଖନ୍ତୁ, ପୂଜା ଏବେ ଝିଅକୁ ଖାଇସାରି ଖାଇବାକୁ ଦେଇ ସାରିଲା ପରେ ଯିବ ଏବେ। ତୁ ଖାଇବୁନୁ? ଏଇ ଖାଇବୁ ନା? ହଁ? ପୂଜା ଏବେ ଝିଅକୁ ଶୋଇଦବ। ଆଉ ଝିଅ ଖାଇସାରିଛି, ମା କ୍ଷୀର ଖାଇସାରିଛି, ଝିଅ ଏବେ ଶୋଇବ। ସାଙ୍ଗମାନେ, ଆମ ଝିଅ ଅଲରେଡ଼ି ଶୋଇ ପଡ଼ିଲାଣି। ପୂଜା ତାକୁ ଶୋଇଦେଲା। ଆଉ ପୂଜା ଏବେ ନିଜେ ଖାଇବ, ଝିଅକୁ ଖାଇବାକୁ ଦେଇସାରିଛି। ତମେ ଆସୁନା, ଛାଡ଼ିଦିଅ। ପୂଜା ଏବେ ଖାଇବ ଆଉ ତା ଖାଇବା ଏବେ ଥୁଆ ହେଇଛି। ଖେଲୁଛି କିଏ? ସାନଭି କିରେ, ମା କିରେ? ଏଇ ଖାଇବାକୁ ଯିବ, ଘରଟା ଓଳେଇବ, ଓଳେଇକି ଖାଇବ। ଖାଇବା ଥୁଆ ହେଇଛି ସେଠି। ଘରଟା ଓଳେଇବ, ଖାଇବାରେ ପଡ଼ିବ ପୂଜା।
ଧୂଳି କରିଦଉଛ ସାଙ୍ଗେ ସାଙ୍ଗେ।
ଖାଇବାରେ ପଡ଼ିବ, ତମେ ଘର ଓଳଉଛ କ'ଣ? ଖାଇଦିଅ। ପୂଜା ଖାଇବ, ଘର ଓଳଉଛି, ସେ ଖାଇବା ଥୁଆ ହେଇଛି। ଏ ଧୂଳି ଗୁଡ଼ା ପଡ଼ିବ ଉଡ଼ିକି। ତୁମେ ଖାଇବା ଥୁଆ ହେଇଛି, ଖାଇଦିଅ।
ଗରମ ଲାଗୁଛି।
ଏ ପୂଜା ଆସନ ପକେଇଲା।
ବସିବ, ଖାଇବନି ଭାତ ଡାଲି ତରକାରୀ, ବିଷ ଖାଦ୍ୟ କହୁଛି। ଆଁ।
ଯେତେବେଳେ ତମେ ସବୁ ଖାଇବ, ମତେ ଡାକ।
ଆଉ ତାର କେମିତି ଖାଇବା ଷ୍ଟାଇଲ୍, ସବୁ ଡାଲି ଢାଳିଦେଲା ଏକାଥର। ଫାଇନାଲି ସାଙ୍ଗମାନେ ଦେଖ, ପୂଜା ଏବେ ଖାଇବା ଆରମ୍ଭ କରିବ। ଆଉ ଦେଖନ୍ତୁ, ପୂଜା ଖାଇବା ଆରମ୍ଭ କରିସାରିଲାଣି। ଆଉ ଏବେ ଖାଇଲା ଡାଲି, ଭାତ, ତରକାରୀ। ରିଆକ୍ସନଟା ଦେଖ, ଖାଇସାରିଲା ପରେ କେମିତି ରିଆକ୍ସନ୍ କରିବ।
ମସୁର କାହିଁ ଆଣିଥିଲ କି?
ମୁଁ ମୁଗ ଡାଲି ଆଣିଥିଲି।
ଏଇଟା ମୁଗ?
ହଁ।
ଧନ୍ୟ ଧନ୍ୟ।
ଫାଇନାଲି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ତକିଆ।